ମୁଁ 6 ମାସ ହେଲା ମୋ ପିଲାକୁ ଖୋଜୁଛି।
ଗାଈ ହାଡ଼ରେ ବାଡ।
ଗାଈ ମାଂସ ତରକାରୀ କରୁଛନ୍ତି, ଗାଈ ହାଡ଼ରେ ସେକିକିରି ପିଲାକୁ ସବୁ ଯାକ ବାଡଉଛନ୍ତି।
ତାପରେ?
ତାପରେ ପିଲା ତ ଇନ୍ଦିଆ କଥା ହେଲେ, ପିଲା ସବୁ ଇନ୍ଦିଆ ସବୁ କହିଲା। କହିଲୁ ସେଠୁ ସବୁ କହୁଛି ବୋଲିକି ଆହୁରି ରଖିଦେଲେ ଫୋନ ନେଇକିରି।
ବିଭିନ୍ନ ପ୍ରଲୋଭନ ଦେଖାଇ ଜଣେ ନାବାଳିକାକୁ ନିଜ ଘରୁ ନେଇ କଲିକତାରେ ବିକ୍ରି କରିଦେବା ଭଳି ଘଟଣା ଜଣାପଡ଼ିବା ପରେ ଏହାକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। ଖୋଦ୍ ନାବାଳିକା ଜଣକ ନିଜ ପରିବାର ବର୍ଗକୁ ଫୋନ୍ କରି ଏଭଳି ନିଜର ଲୋମହର୍ଷକ କାହାଣୀ କହିବା ପରେ ପରିବାରରେ ଖେଳିଯାଇଛି ଭୟର ବାତାବରଣ।
ତାପରେ ପିଲା ତ ଇନ୍ଦିଆ କଥା ହେଲେ, ପିଲା ସବୁ ଇନ୍ଦିଆ ସବୁ କହିଲା। କହିଲୁ ସେଠୁ ସବୁ କହୁଛି ବୋଲିକି ଆହୁରି ରଖିଦେଲେ ଫୋନ ନେଇକିରି। ମୁଁ କହିଲି ତୁ
ସତରେ କ'ଣ ନିଜ ଝିଅକୁ ଫେରାଇ ପାରିବେ ପରିବାର ବର୍ଗ, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ଏକ ଗରିବ ପରିବାରର ନାବାଳିକା ଗତ 6 ମାସ ତଳେ ନିଖୋଜ ହୋଇଥିବାରୁ ସେହି ସମୟରେ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ହେଲେ 2 ଦିନ ତଳେ ନିଜର ଝିଅର ବାଷ୍ପରୁଦ୍ଧ କଣ୍ଠରେ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଘଟଣା ବର୍ଣ୍ଣନା କରିଛନ୍ତି। କ୍ୟାମେରା ସମ୍ମୁଖରେ କ'ଣ କହୁଛନ୍ତି ନାବାଳିକାର ମା, ଆସନ୍ତୁ ଶୁଣିବା।
ପାଟିକି ଆଉ ଆଖିକି ହାତକୁ ଗୋଡ଼କୁ ବାନ୍ଧିକି ପକେଇ ଦେଇଛନ୍ତି ଗୋଟେ ରୁମରେ। ସେଠି ତାପରେ କେତେ ଝିଅକୁ ପକେଇଛନ୍ତି। ସେଠୁ ମୋବାଇଲ ନେଇ ତାକୁ ଦେଖେଇଲେ। ଦେଖିଲୁ ସେ କୁଁ କୁଁ ହେଇକି କହିଲା। କହିବା ଯୋଗୁଁ ଆଜ୍ଞା ମତେ ବେଶୀ କାନ୍ଦା ଆସିଲା। ସେଠୁ କାନ୍ଦିକି ତାକୁ କହିଲି, ହଉ ଦିଅଲି। ମୁଁ କଥା କରିଲି। କଥା କରି କହିଲୁ, ମୁଁ ତା ପାଟିଟା ଖୋଲିଲେ ତ ସେ ତ ମତେ ଭଲ ମନ୍ଦ କହିବ। କହିଲୁ ସିଏ କହିଲେ ଯେ ଆଉ ଝିଅ ଛଟପଟ ହଉଛି, ଖାଲି ଉଁ ଉଁ କୁଁ କୁଁ ଏକା ହଉଛି। ସେଠୁ ମୁଁ ଯେତେବେଳେ ବେଶୀ ଭାଇ ନା ଭାଇ ବାପା ବୋଲି ଗୋଡ଼ ହାତ ଧରି ତାକୁ କହିଲି। ମୁଁ କହିଲି, ହଉ ଆଜ୍ଞା, ମୁଁ କିଛି କଥା ହେବିନି, ଟିକେ ଖାଲି ତା ପାଟିରୁ କଥା ଶୁଣିଛି। କହିଲୁ ପାଟି ଖୋଲିଲା। ପୁଣି ତାକୁ ପଚାରିଲି, ଝିଅ ଯେ କାନ୍ଦିକିରି କହିଲା, ମୁଁ ଆସିଲା ଦିନଠୁ କିଛି ଖାଉନି, ମତେ ଖାଇବାକୁ ଦଉନାହାନ୍ତି। ମତେ କଣ ସମସ୍ତଙ୍କୁ ଦଉନାହାନ୍ତି। ମଇଦାର ରୁଟି କରିକିରି ତାରି ଗୁଡ଼ ଟିକେ ମିଶେଇ ସେଟା ଦଉଛନ୍ତି। ସକାଳେ ଟାଇମରେ 11, ଯୋଉ 10ଟା 11ଟାରେ ଖାଉଛନ୍ତି ସେତିକି ସରି, ରାତି ସାରା ଖାଇବାକୁ ଦଉନାହାନ୍ତି। ଆଉ ଯେ କଣ କହିଲେ, ଲୁଣି ପାଣି ପିଇବାକୁ ମାଗିଲେ ଦଉଛନ୍ତି। ସନ୍ଧ୍ୟା 7ଟା 8ଟା ହେଲେ ନେଇକିରି ଇଞ୍ଜେକ୍ସନ ସବୁ ନମ୍ବର ବାଇ ନମ୍ବର ଧାଡ଼ି ଧାଡ଼ି ଲଗେଇକିରି। ସେଇଠୁ ସେ କହିଲେ, ମୁଁ ଯୋଉ ସାର୍ଟ ପ୍ୟାଣ୍ଟ ନେଇଥିଲୁ କୁଆଡ଼େ ନେଲୁ? ଗଲା ସେ ସାର୍ଟ ପ୍ୟାଣ୍ଟ ନେଇକି ପୋଡ଼ିଦେଲେ। ପୋଡ଼ି ଦେଇକି ସେଇଠୁ ମତେ କହିଲେ ଯେ ଆଉ ସେ ଧଳା ଧୋତି କାଟିକିରି ସିଲେଇ କରିକିରି ସମସ୍ତଙ୍କୁ ପିନ୍ଧିବାକୁ ଦେଇଛନ୍ତି ସେ ଯାକ। ଆଉ ହାତ ବାନ୍ଧି ଦେଇକିରି ଆମର ନେଇ ଖାଲି ମାନେ ବାଡ଼େଇ ନଉଛନ୍ତି ଖାଲି ଗୋଟେ ନେଇକି। ତାଙ୍କେ ଯାହା କହି ଯଦି ଆମେ ଶୁଣିବୁ ତ ଭଲ କଥା, ଯଦି ନ ଶୁଣିବୁ ତାଙ୍କେ ଏମିତି କରୁଛନ୍ତି। ଆଉ ଯଦି ବେଶୀ ଅତିରିକ୍ତ କଥା ହେଲା ବୋଲେ ଆଖି ଖୋଳିକିରି କିଡନୀ କାଟିକିରି ନେଇକିରି ବିକୁଛନ୍ତି।
ଏହି ଘଟଣାଟି ଜଣାପଡ଼ିବା ପରେ ଭାଗ୍ୟପ୍ରଭା ନ୍ୟୁଜ୍ ଟିମ୍ ସମ୍ମୁଖରେ ନାବାଳିକାଙ୍କ ମା ତାଙ୍କ ଝିଅ ସହିତ ଆମ ରାଜ୍ୟର ଅନେକ ଝିଅ ସେଠାରେ ରଖାଯାଇଥିବା ସୂଚନା ଦେଇଥିବା ବେଳେ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ମଧ୍ୟ ଘଟଣା ସମ୍ମୁଖରେ ଅବଗତ କରାଯାଇଥିବା କହିଛନ୍ତି।
ଏଇ ଫୋନରେ ତାଙ୍କେ ଯେତେବେଳେ ସମସ୍ତ ଯୋଉ 50 କି 60 ଜଣ ଯୋଉ ଝିଅକୁ ରଖିଛନ୍ତି, ସମସ୍ତଙ୍କୁ ଯୋଉ ରଖିଛନ୍ତି, ସେମାନଙ୍କର ଯୋଉ ଫୋନ ଘରୁ ଆସିଲେ ତାଙ୍କେ ଯୋଉ ଦେଇକିରି କଥା କରୁଛନ୍ତି, ହେଲେ ମତେ ଦେଇ କଥା କରୁନଥିଲେ। ଏବେ ତାଙ୍କର କେମିତି ମନ ହେଲା, ଏ ତୁ ଫୋନରେ ତୋର ଆସିଲା ବୋଲି ମୁଁ କଥା ତୁ ସେଥିରେ ହେଲି ହେଲି ବୋଲି ତୁ ଯେ ଗାଳି ପ୍ରାୟ ଯଦି ନ କହିବୁ ବୋଲି ସେମାନେ ମୋବାଇଲ ଦେଇଥାଉଛନ୍ତି କଥା କରିବାକୁ। ଗାଳି ପ୍ରାୟ କରି କହିଲେ ସେମାନେ ମୋବାଇଲ ଦେବା କଥା ହଉନାହାନ୍ତି ବୋଲି। ଯେତେବେଳେ ଏଇଟା ଲାଗିଲା, ଝିଅ ମତେ ଏତିକି ଯା କଥା କହିଲୁ, ମୁଁ ଜାଣି କାନ୍ଦି ବି ଆଉ ଥରେ ଥାନାକୁ ଯାଇକି କହିଲେ ଆଜ୍ଞା ମାନଙ୍କୁ।
ଅନ୍ୟପଟେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଫୋନ୍ ଦ୍ୱାରା ଯୋଗାଯୋଗ କରାଯାଇଥିବା ବେଳେ ଏହାର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି।
ଯେତେବେଳେ ଆମେ ପୁରୁଷୋତ୍ତମପୁର ଥାନା ଅଧିକାରୀଙ୍କୁ ମିଶିବାକୁ ଆସିଥିଲୁ, ସେତେବେଳେ ଆମର ଖବର ପାଇ ଯେତେବେଳେ ଆମେ ଥାନା ଉପସ୍ଥିତ ନଥିଲେ, ଅଧିକାରୀ ଯେତେବେଳେ ଉପସ୍ଥିତ ନଥିଲେ, ଆମେ ମଧ୍ୟ ଏସ୍ଆଇ ଯିଏ ଅଛନ୍ତି ସୁନୀଲ କୁମାର ପ୍ରଧାନଙ୍କୁ ମଧ୍ୟ ସେ ବିଷୟରେ ଅବଗତ କରିଥିଲୁ। ସେ ମଧ୍ୟ କିଛି ଉତ୍ତର ଦେଇନଥିଲେ, କ୍ୟାମେରା ସାମ୍ନାକୁ ମଧ୍ୟ ଆସିବାକୁ ମନା କରିଥିଲେ। ଆଉ ଅନ୍ୟପଟେ ଏହି କଥାଟାକୁ ହାଲୁକା ଭାବେ ନେଇଥିଲେ। ତା ଖବର ପାଇ ଯେଉଁ ଗଞ୍ଜାମର କିଛି ସ୍ୱେଚ୍ଛାସେବୀ ସଂଗଠନ ଭରସା ସକ୍ଷମ ଅନୁଯାୟୀ ଯେଉଁ କିଛି ସ୍ୱେଚ୍ଛାସେବୀ ସଂଗଠନ, ସେ ମଧ୍ୟ ଥାନାକୁ ଆସିଥିଲେ ଆଉ ଥାନାରେ ମଧ୍ୟ ଏ ନେଇକି ମଧ୍ୟ ଅବଗତ କରିଥିଲେ। ତେବେ ଆଇଆଇସି ଉପସ୍ଥିତ ନଥିଲେ। ସେ ଆଇଆଇସିଙ୍କ ସହିତ ଆମେ ମଧ୍ୟ ସମ୍ପର୍କ କରିଥିଲୁ ଫୋନ୍ ଯୋଗେ। ଆଇଆଇସିଙ୍କୁ କହିବା କଥା, ଯେହେତୁ ସେ କୋଲକାତାରେ ଯେଉଁ ଅଛନ୍ତି, ସେ ଗୋଟେ ଟିମ୍ ପଠାଇଛନ୍ତି ଆଉ କୋଲକାତାରେ ଏକ ଯେଉଁ କଲ୍ ଟ୍ରେସ୍ କରାଯାଉଛି ଆଉ ସେ ଗୋଟେ ଜାଗା ଦେଖାଉଛି, ଯେଉଁ ବହି ମାର୍କେଟ ମଧ୍ୟ ଗୋଟେ ଦେଖାଯାଉଛି, କୋଲକାତାର ସେ ଗୋଟେ ବହି ମାର୍କେଟ ଦେଖାଯାଉଛି। ତେବେ ଏ ଯେଉଁ ସମସ୍ତ ଘଟଣାର ଯାଞ୍ଚ ଚାଲିଛି ଆଉ ବହୁତ ଶୀଘ୍ର ଝିଅଟି ଫେରିବ ବୋଲି ମଧ୍ୟ ପୁରୁଷୋତ୍ତମପୁର ଥାନା ଆଇଆଇସି ମଧ୍ୟ ସୂଚନା ଦେଉଥିଲେ। ପୁରୁଷୋତ୍ତମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଷ୍ଣୁ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।